ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହାନପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୁପା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି ହୋଇଥିବା ବେଳେ ସେ ଆଜି ଗୋଟିଏ ବାଇକ୍ରେ 15 କେଜି ଓଜନର ବିଭିନ୍ନ ପ୍ରକାର ରୁପା ଅଳଙ୍କାର ନେଇ ମହାନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ସମୟରେ ରାସ୍ତାରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ପିଛା କରି ମାନପଲ୍ଲୀ ଛକ ନିକଟରେ ବାଇକ୍କୁ ଅଟକାଇବା ସହ ମାଉଜର ଦେଖାଇ ଆକ୍ରମଣ କରିବା ସହ ରୁପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଘଟଣା ନେଇ ବ୍ୟବସାୟୀ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଲୁଟ୍ରେ ସମ୍ପୃକ୍ତ ଯୁବକମାନେ କିଏ ତାହାର ଯାଞ୍ଚ କରୁଛି ପୋଲିସ।
ମହାନପଲ୍ଲୀ ଗଲା ଆସିକି ବାଟରେ ତିନି ଜଣ ଜଗିକି ମୋର ପେଡ଼ି ଛଡ଼େଇକି ନେଇଗଲେ। ମହାନପଲ୍ଲୀ ଗୋଟେ ବନ୍ଧ ପାଖରେ ବାଇକରେ ତିନି ଜଣ ଯାଇକି ଆଗରେ ସେଠି ଛକିଥିଲେ। ମୁଁ ବେପାରରୁ ଯୋଉ ଗଲା ଭିତରୁ ଟାର୍ନିଂ ପାଖରେ ଆସିକି ମୋ ଗାଡ଼ିକି ପେଲିଦେଲେ, ପେଲିକି ପେଡ଼ି ନେଇଗଲେ, ପେଡ଼ି ମୁଦି ଦୁଇଟା ନେଇଗଲେ। ବନ୍ଧୁକ ଦେଖେଇଲେ, ବନ୍ଧୁକ ଦେଖେଇ ମୋ ନାକକୁ ବି ବାଡ଼େଇ ଦେଇଛନ୍ତି ବନ୍ଧୁକରେ।
କେତେ ଥିଲେ?
ତିନି ଜଣ।
କାଣା?
ବନ୍ଧୁକ, ଆଉ ମୁଁ କିଛି ଦେଖିନି, ବନ୍ଧୁକ ଆଗା ଦେଖିଲି।
ହେଲା?
ଟଙ୍କା ନାହିଁ, ଖାଲି ରୂପା ସାମାନ ଥିଲା, ରୂପା 15 କିଲୋ।
ହେଲେ
ସେ ଗୁଡ଼ିଆଳି ରୋଡ଼ରେ ଆଗେ ଆସିଲେ, ଆଉ ମହାନପଲ୍ଲୀ ରୋଡ଼ରେ ଆସିଲେ, କୁଆଡ଼େ ଗଲେ ମୁଁ କଣ ଦେଖିଛି କି?
ଗୁଡ଼ିଆଳ?
ନାଇଁ, ଯେଉଁ ରୋଡ଼ରେ ଯାଇଥିଲେ ସେଇ ରୋଡ଼ରେ ଆସିଲେ। ସେଇଠି ଚାରିଟା ରାସ୍ତା ପଡ଼ୁଛି, ତାଙ୍କ କୁଆଡ଼େ ଗଲେ ମୁଁ କଣ ଜାଣିଛି କି?
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।